ଆପଣମାନେ ହୁଏତ ପୁରୁଷମାନେ ହୁଏତ ଚାକିରି କରିଥାଇ ପାରନ୍ତି। ଆପଣଙ୍କ ଘରର ଚିତ୍ର ଏମିତି ହେଇପାରେ। ଆପଣ ଅଫିସ ଆସୁଛନ୍ତି ବା କୌଣସି କମ୍ପାନୀ କାମରେ ବାହାରକୁ ଯାଉଛନ୍ତି। ଆପଣଙ୍କ ଘରେ ଆପଣଙ୍କ ପତ୍ନୀ ଅଛନ୍ତି, ଯେ ସକାଳୁ ଉଠନ୍ତି, ପିଲାଙ୍କର ଯତ୍ନ ନିଅନ୍ତି, ଆପଣଙ୍କ ପାଇଁ ରୋଷେଇ କରନ୍ତି, ଖାଇବା ପ୍ରସ୍ତୁତ କଲା ପରେ ଘର ସଫା କରନ୍ତି। ଆପଣଙ୍କ ଘରେ ଯଦି ବୁଢ଼ା ବାପା ମା ଅଛନ୍ତି, ତାଙ୍କର ସେବା କରନ୍ତି, କେୟାର ଦିଅନ୍ତି। ଘରେ ଛୋଟ ପିଲା ଥିଲେ ତାଙ୍କ କଥା ବୁଝନ୍ତି। ଏସବୁ କାମ ସକାଳୁ ରାତି ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଆପଣ ମାସ ଶେଷରେ ଦରମା ପାଆନ୍ତି, ଆପଣଙ୍କ ସ୍ତ୍ରୀ ଦରମା ପାଆନ୍ତି ନାହିଁ, ଆପଣଙ୍କ ଠାରୁ ହୁଏତ ନେଇ ଟଙ୍କା ଖର୍ଚ୍ଚ କରନ୍ତି। ତାହେଲେ କହିପାରିବା କି ଆପଣ ହେଲେ ରୋଜଗାରିଆ ସ୍ୱାମୀ ଏବଂ ଆପଣଙ୍କ ଘରେ ଯିଏ ଅଛନ୍ତି ସିଏ କେବଳ କାମ କରନ୍ତି, ସିଏ ଟଙ୍କାଟିଏ ରୋଜଗାର କରୁନଥିବା ସ୍ତ୍ରୀ? ଯଦି ଆପଣ ଏଭଳି କୌଣସି କାଲକୁଲେସନ କରୁଛନ୍ତି ଦର୍ଶକ ବନ୍ଧୁ, ଟିକେ ସାବଧାନ ରହିବେ। କାରଣ ଆଜିକାଲି ସାରା ପୃଥିବୀରେ ଗୋଟିଏ ନୂଆ କଥା, ଯାହାକୁ ନେଇ ଅନେକ ପ୍ରକାରର ବିତର୍କ ଜାରି ରହିଛି, ସେଇ କଥାଟି ଉପରେ ଆଜିର ଏଇ ଭିଡ଼ିଓଟି ପ୍ରସ୍ତୁତ କରିବା। ସୁପ୍ରିମକୋର୍ଟ ଗୋଟିଏ ଭଲ କଥା କହିଛନ୍ତି ଯେ ଆପଣଙ୍କ ଘରେ ଯେଉଁ ଗୃହିଣୀ ଅଛନ୍ତି, ତାଙ୍କର ମଧ୍ୟ ଗୋଟିଏ ମୂଲ୍ୟ ଅଛି, ଇକୋନୋମିକ ଭ୍ୟାଲୁ, ଅର୍ଥନୈତିକ ମୂଲ୍ୟ। ଅର୍ଥାତ୍ ସକାଳୁ ରାତି ପର୍ଯ୍ୟନ୍ତ ସେ ଯେଉଁ କେୟାର ନିଅନ୍ତି, ଯେଉଁ କାମ କରନ୍ତି, ତାର ଭ୍ୟାଲୁ କେତେ? ସୁପ୍ରିମକୋର୍ଟ ଆକୁ 30,000 ଟଙ୍କାରେ ରଖିଛନ୍ତି। ଅର୍ଥାତ୍ ଏ ଟଙ୍କା କିଏ କାହାକୁ ଦଉଛି? ଏ ଟଙ୍କା ସ୍ୱାମୀ ସ୍ତ୍ରୀ କି ଦେବେ ନାହିଁ ଯେ ତମେ ଘର କାମ କରୁଛ, ସଫା କରୁଛ, ଓଳଉଛ, ରୋଷେଇ କରୁଛ, ସେଥିପାଇଁ ତମ ଦରମା 30,000। ଏ ଟଙ୍କାର କାଲକୁଲେସନ ହେଇଛି ଗୋଟିଏ ଇନ୍ସୁରାନ୍ସ କେସ୍ରେ। ମନେ କରନ୍ତୁ ଜଣଙ୍କର ମୃତ୍ୟୁ ହେଲା, ଜଣେ ଗୃହିଣୀଙ୍କର ମୃତ୍ୟୁ ହେଇଗଲା, ସେତେବେଳେ ଇନ୍ସୁରାନ୍ସ ବାଲା ଆସିବେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କୁହାଯିବ ଯେ ଆପଣଙ୍କ ଘରେ ଯିଏ ସ୍ତ୍ରୀ ଅଛନ୍ତି ତାଙ୍କ ରୋଜଗାର କେତେ? ଯଦି ସ୍ତ୍ରୀ ଜଣକ ମରିଗଲେ ତାଙ୍କ ରୋଜଗାର କେତେ ଥିଲା ଯେ ଆମେ କମ୍ପେନସେଟ୍ କରିବୁ? ସୁପ୍ରିମକୋର୍ଟ କହୁଛନ୍ତି ଯେ ଆପଣ କହିପାରିବେନି ଯେ ମୋ ସ୍ତ୍ରୀ ବେରୋଜଗାର ଥିଲେ, ସେ କିଛି ଟଙ୍କା ରୋଜଗାର କରୁନଥିଲେ, ତାଙ୍କର କୌଣସି ଇକୋନୋମିକ ଭ୍ୟାଲୁ ନଥିଲା, ଯାହା ଟଙ୍କା ରୋଜଗାର କରେ ମୁଁ କରେ, ତେଣୁ ମୋ ସ୍ତ୍ରୀର କିଛି ରୋଜଗାର ନାହିଁ, ତାହେଲେ ତାଙ୍କ ମୃତ୍ୟୁର ବି କିଛି ମୂଲ୍ୟ ନାହିଁ, ସେ କିଛି ଟଙ୍କା ପାଇବେ ନାହିଁ। ସୁପ୍ରିମକୋର୍ଟ କହୁଛନ୍ତି 30,000 ଟଙ୍କା ଦେବା ପାଇଁ ପଡ଼ିବ। ଏହାର ଅର୍ଥ ଏଇଆ ନୁହେଁ ଯେ ଜଣେ ସ୍ତ୍ରୀ ସକାଳୁ ରାତି ପର୍ଯ୍ୟନ୍ତ ଯେତିକି କାମ କରନ୍ତି ତାଙ୍କର ମାସିକ ରୋଜଗାର ହେଉଛି, ଯଦି ଆମେ ସେଇଆକୁ ନେଇ କାଲକୁଲେଟ୍ କରିବା, ତାଙ୍କ ରୋଜଗାର ହେଉଛି 30,000। ଏହା ଏକ ଭୁଲ କଥା ହେଇଯିବ ଦର୍ଶକ ବନ୍ଧୁ। କଥା ହେଉଛି ଯେ ଯଦି ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ନଥାନ୍ତେ, ତାହେଲେ ଆପଣଙ୍କ ପିଲା ଛୁଆଙ୍କର ଯତ୍ନ, ଆପଣଙ୍କର ରୋଷେଇ, ଆପଣଙ୍କର ଘର ସଫା, ଆପଣଙ୍କର ଅନ୍ୟାନ୍ୟ କାମ ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତେ ଦର୍ଶକ ବନ୍ଧୁ? ଏହାକୁ ନେଇକରି ବଡ଼ ବିତର୍କ ଚାଲିଛି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ମଧ୍ୟ ଦର୍ଶକ ବନ୍ଧୁ, ୟୁରୋପରେ ଚାଲିଛି, ଆମେରିକାରେ ଚାଲିଛି, ସବୁଆଡ଼େ ଚାଲିଛି। କଥା ହେଉଛି ଯେ ଆଜିର ଦିନରେ ଯେଉଁ ଜିଡିପି ଆମେ କାଲକୁଲେସନ କରୁ, ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ, ସାରା ଦେଶର ଉତ୍ପାଦନ କେତେ, ଏଇ ଉତ୍ପାଦନ ଭିତରେ ଆମେ କ'ଣ କରୁ, ଲୋକ କେତେ ରୋଜଗାର କରୁଛନ୍ତି, କେତେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ତିଆରି ହେଉଛି, କେତେ ଇକୋନୋମିକ ଭ୍ୟାଲୁ ଜେନେରେଟ୍ ହେଉଛି, ଏସବୁ ଯେତେବେଳେ ଆମେ କାଲକୁଲେସନ କରୁଛେ, ସେତେବେଳେ ଆମେ ଭୁଲି ଯାଉଛେ ଯେ ଆମ ଘରେ ଆମ ସ୍ତ୍ରୀ କେତେ ଟଙ୍କା ରୋଜଗାର କରନ୍ତି, ଅର୍ଥାତ୍ ସେ ଯେଉଁ କାମ କରନ୍ତି ତାଙ୍କର ମୂଲ୍ୟ କେତେ। ଜିଡିପି କାଲକୁଲେସନ ସମୟରେ ତ ମହିଳାମାନଙ୍କ କଥା ବିଚାରକୁ ନିଆଯାଏ ନାହିଁ। ମହିଳାମାନେ ଯେଉଁ କାମ କରୁଛନ୍ତି ତାର ମୂଲ୍ୟର ଆକଳନ କରାଯାଏ ନାହିଁ। ଅର୍ଥାତ୍ ସେମାନେ ହେଉଛନ୍ତି ଅନପେଡ୍ ୱାର୍କର, ଅର୍ଥାତ୍ ତାଙ୍କ କାମର କିଛି ଭ୍ୟାଲୁ ନାହିଁ। ଆମ ସମାଜରେ ପୁଅମାନେ ତ ବାହା ହୁଅନ୍ତି ଅନେକ କ୍ଷେତ୍ରରେ, ବର୍ତ୍ତମାନ ପରିସ୍ଥିତି ବଦଳିଗଲାଣି। ପୁଅମାନେ ବାହା ହୁଅନ୍ତି, ଗୋଟିଏ ଝିଅ ଆସିବ ଯିଏ ଆମକୁ ରୋଷେଇବାସ କରି ଆମର ଯତ୍ନ ନେବ, ମୋ ବାପା ମାଆଙ୍କର ଯତ୍ନ ନେବ। ଏଇଥିପାଇଁ ଏ କନସେପ୍ଟ ସବୁ ଆଜିର ଦିନରେ ବହୁ ଜାଗାରେ ଚାଲିଛି ଯେ ଗୋଟିଏ ବୋହୂଠାରୁ ଆମେ କ'ଣ ଆଶା କରୁ? ସେ ଆସିବ, ଘର ଦ୍ୱାର ସଫା କରିବ, ଛୁଆ ଜନ୍ମ କରିବ, ବୁଢ଼ା ବାପା ମାଙ୍କର ଯତ୍ନ ନେବ, ଏ ହେଉଛି ତାର କାମ। ଏବଂ ଅନେକ କନଜରଭେଟିଭ ଫ୍ୟାମିଲି ଅଛି, ଯେଉଁମାନେ ଚାହାନ୍ତି ଯେତେ ପାଠ ପଢ଼ିଲେ ବି ଆମ ଘରର ବୋହୂ ଚାକିରି କରିବା ପାଇଁ ବା ରୋଜଗାର କରିବା ପାଇଁ ଯିବନି, ସେ ଘରେ ରହିବ। ଅର୍ଥାତ୍ ଆମେ ଚାହୁଁ ଯେ ଆମର ସେ ସେବା କରୁ, ଯାହାକୁ ଆମେ ଇଂରାଜୀରେ କହୁ କେୟାର। ଯେଉଁମାନେ ଆମକୁ ସେବା ଦିଅନ୍ତି, ତାଙ୍କର କିଛି ଭ୍ୟାଲୁ ନାହିଁ। ସେମାନେ ଘରେ ବୋହୂ ହେଇ ଅଛନ୍ତି, ଆମ ଘରୁ ଖାଉଛନ୍ତି, ଆମକୁ ସେବା ଦେବେ। ସେବା ହେଉଛି ବିନା ପଇସା, ମାଗଣାରେ ସେବା, ପଇସା ନାହିଁ, ତାଙ୍କ କାମର କିଛି ମୂଲ୍ୟ ନାହିଁ। ଦର୍ଶକ ବନ୍ଧୁ, ଆ ବିରୋଧରେ ମଧ୍ୟ ଏକ ଯୁକ୍ତି ରହିଛି ଯେ ଯେଉଁ ସ୍ତ୍ରୀ ଜଣକ ସ୍ନେହ, ପ୍ରେମ, ମମତାରେ ବନ୍ଧା ହେଲା, ଯିଏ ଦିନ ରାତି ନିଜ ଘର ଭାବି ସ୍ୱାମୀ ଘରେ ରହିଲା, ବାପା ମା, ଶ୍ୱଶୁର ଶାଶୁଙ୍କର ଯତ୍ନ ନେଲା, ପିଲା ଛୁଆଙ୍କର ଯତ୍ନ ନେଲା, ତାକୁ ଆପଣ କି ମୂଲ୍ୟ ଦେଇପାରିବେ? ରୋମାଣ୍ଟିସାଇଜ କରୁଛୁ ଆମେ। ଆମେ ସେମାନଙ୍କୁ ବହୁତ ଉପରକୁ ଟେକି ଦଉଛୁ ମହିଳାମାନଙ୍କୁ, ଆଉ ଉପରକୁ ଟେକି ଦେଇ ତଳେ ଫୋପାଡ଼ି ଦଉଛୁ। ମହିଳାଙ୍କୁ ଆମେ ମହିୟସୀ ବନେଇ ଦଉଛୁ, କିନ୍ତୁ ତାଙ୍କ କାମର ମୂଲ୍ୟ ଦଉନୁ। ତୋ ମୂଲ୍ୟ ହେଉଛି ତୁ ରୋଷେଇ ଘରେ ରହିବୁ, ଚୁଲି ମୁଣ୍ଡକୁ ବୋଲି ଝିଅ ଜନ୍ମ ଚୁଲି ମୁଣ୍ଡକୁ ବୋଲି ଅନେକ କଥା କୁହାଯାଏ। ଅର୍ଥାତ୍ ଝିଅମାନେ ଆଉ ଚାକିରି କରିବେ ନା, ଏ କନସେପ୍ଟ ବଦଳି ଯାଉଛି।